ପଟାନ୍ତର ନାହିଁ। ବିଭିନ୍ନ ସମୟରେ ସାହସିକତାର ଜ୍ୱଳନ୍ତ ଉଦାହରଣ ଆମ
ସୁନ୍ଦର ଭାବରେ ସେ କଲେ, ସେ ଝିଅଟି ବଞ୍ଚିଗଲା। ସେଥିପାଇଁ ଆଇଏମ୍ବିର ଜଣେ ଆଲୁମିନାଇ, ଯାହା ଯିଏ ସିଙ୍ଗାପୁରରେ କାମ କରନ୍ତି, ସତ୍ୟ
ପ୍ରଫେସର ଡକ୍ଟର ଶଶଧର ସାମଲ। ମୁଁ ଓଡ଼ିଶାର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଧ୍ୟାପକ ହିସାବରେ ଜଏନ୍ କରିଥିଲି, କିନ୍ତୁ ରେଭେନ୍ସାରେ ଥିଲାବେଳେ ମୁଁ ବିଦେଶକୁ ଯାଇଥିଲି, ସାଉଥ କୋରିଆକୁ। ଆଉ ସେଠି ଯେଉଁ ସମୟରେ ଯାଇଥିଲି, ସେଇ ସମୟରେ ଏଇ ଅନୁଷ୍ଠାନରେ ମୋ ଝିଅକୁ ଛାଡ଼ି ଦେଇକି ଯାଇଥିଲି ପାଠ ପଢ଼ିବା ପାଇଁ। ଏଇ ସେ ସତ୍ୟବାବୁ ଯେ ଡାଇରେକ୍ଟର, ତାର କ୍ଲାସମେଟ୍ ଥିଲେ। ସେମାନେ ସବୁ ଏବେ ଯେଉଁମାନଙ୍କୁ ସେମାନଙ୍କ ଫଟୋ ଆମେ ପଛରେ ଦେଖୁଛେ, ସେମାନଙ୍କ ପାଇଁ ଆମେ ଏତେ ଗର୍ବିତ ଯେ ଏତେ ବଡ଼ କାମଟେ କରିଛନ୍ତି। ଆମକୁ ସେ ଆଜି ମନେ ପକେଇକି ଡାକିଲେ ଡକ୍ଟର ନାୟକ, ସାର୍ ଆପଣ ଆସନ୍ତୁ, ମ୍ୟାଡ଼ାମ୍ ଆସନ୍ତୁ, ଆଉ ଏ ବିଷୟରେ ଟିକେ ଆଲୋଚନା କରିବେ। ଆମ ଦେଶ ଏକ ସାହସିକତାର ପଟାନ୍ତର ନାହିଁ। ବିଭିନ୍ନ ସମୟରେ ସାହସିକତାର ଜ୍ୱଳନ୍ତ ଉଦାହରଣ ଆମ ଦେଶ ଲୋକ ଦେଇଛନ୍ତି। ବର୍ତ୍ତମାନ ସମୟ ବଦଳିବା ସଙ୍ଗେ ସଙ୍ଗେ ଟିକେ ପରିବର୍ତ୍ତନ ହେଉଛି। ତା ଭିତରେ ମଧ୍ୟ ନିଜର ସ୍ୱାର୍ଥ ତ୍ୟାଗ କରି, ନିଜ ଜୀବନକୁ ବିପନ୍ନ କରି ଜଣେ ଆଗେଇ ଯାଇକି ଜଣେ ଆମ୍ବୁଲାନ୍ସ କର୍ମଚାରୀ ପାଖାପାଖି 1 କିଲୋମିଟର ପାଣି ଭିତରେ ପଶିକିରି ଗୋଟେ ଝିଅ ପିଲାଟିକୁ ଉଦ୍ଧାର କରିକି ଆଣିବାଟା ଗୋଟେ ଛୋଟିଆ କଥା ନୁହେଁ। ସେଥିପାଇଁ ମୁଁ ମୋ ଅନ୍ତରରୁ ତାଙ୍କୁ ଯଥେଷ୍ଟ ଧନ୍ୟବାଦ ଦେଉଛି ଏବଂ ଏ କାମ ପରିଚାଳନା କରିବା ପାଇଁ ଆଇଏମ୍ବି ଯେଉଁ ପଦକ୍ଷେପ ନେଇଛି ସେଥିପାଇଁ, ଆଉ ଯିଏ ଡୋନର ସତ୍ୟବାବୁ, ସେମାନଙ୍କୁ ମଧ୍ୟ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ପ୍ରଫେସର ଡକ୍ଟର ତ୍ରିଲୋଚନ ନାୟକ, ଡାଇରେକ୍ଟର ଆଇଏମ୍ବି। ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏକ ସାହସିକତାର କାମ ପାଇଁ ହେଉଛି। ମାନସ ମଲ୍ଲିକ ଏ ଦାନା ସମୟରେ ଜଣେ ଯୁବତୀକୁ ଉଦ୍ଧାର କରିଥିଲେ, ଯେଉଁଠିକି ଆମ୍ବୁଲାନ୍ସ ଯାଇପାରିନଥିଲା। ସେ ଜଣେ ଆମ୍ବୁଲାନ୍ସ କର୍ମଚାରୀ। ସେ କାର୍ଯ୍ୟ ଏତେ ସୁନ୍ଦର ଭାବରେ ସେ କଲେ, ସେ ଝିଅଟି ବଞ୍ଚିଗଲା। ସେଥିପାଇଁ ଆଇଏମ୍ବିର ଜଣେ ଆଲୁମିନାଇ, ଯାହା ଯିଏ ସିଙ୍ଗାପୁରରେ କାମ କରନ୍ତି, ସତ୍ୟ ସୁତାର, ସେଥିପାଇଁ ଲକ୍ଷେ ଟଙ୍କା ଆଜି ପ୍ରଦାନ କରିଛନ୍ତି। ଆମେ ଆଇଏମ୍ବି ତରଫରୁ ନିହାତି ଭାବେ ତାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇବୁ। ଏମିତି ସେ ସେବା କରିଥାନ୍ତୁ। ତାଙ୍କ ସେବାରେ ଆମେମାନେ ବି ନିଜକୁ ନିଜେ ସାମିଲ କରୁଛୁ। ମୁଁ ସମସ୍ତଙ୍କୁ ଅପିଲ କରୁଛି, ସମସ୍ତେ ଆଗକୁ ଆସନ୍ତୁ। ଏମିତି କିଛି କିଛି ସେବା କଲେ ଓଡ଼ିଶାରେ ନିହାତି ସେବା ମନୋବୃତ୍ତି ସୃଷ୍ଟି ହେବ ଆଉ